ମହିଳାମାନଙ୍କ ଠାରୁ ପଇସା ନେଇ ଫେରାର ହୋଇଥିବା ଯୁବକ ଥାନାରେ ଅଟକ। ଯାଜପୁର ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳର ମହିଳାମାନଙ୍କ ଠାରୁ ଅଧିକ ସୁଧ ଦେବାର ପ୍ରଲୋଭନ ଦେଖାଇ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଠକକୁ କାବୁ କରିଛି ଯାଜପୁର ପୋଲିସ। ଅଭିଯୋଗ ମୁତାବକ, ସାନସୁଆର, ସିମିଳିଆ ସମେତ ବିଭିନ୍ନ ପଞ୍ଚାୟତରେ ରହିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନିକଟରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବିଞ୍ଝାରପୁର ଥାନା ତାଉଁତରା ଗାଁର ଶୁଭକାନ୍ତ ମିଶ୍ର ନାମକ ଠକ ଠକି ନେଇଥିବା ଅଭିଯୋଗ ହୋଇଥିଲା। ମହିଳାମାନଙ୍କୁ ଅଧିକ ସୁଧ ଏବଂ ମାସିକ ଦରମା ଆଦିର ପ୍ରଲୋଭନ ଦେଖାଇ ଉକ୍ତ ଟଙ୍କା ଠକି ନେଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ମହିଳାମାନେ ବିଭିନ୍ନ ଘରୋଇ ସଂସ୍ଥାରୁ ଋଣ କରି ଆଣି ସମ୍ପୃକ୍ତ ଠକକୁ ଟଙ୍କା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଧରାଛୁଆଁ ନ ଦେବାରୁ ଏନେଇ ଥାନାର ଆଶ୍ରୟ ନେଇଥିଲେ ମହିଳାମାନେ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ କୌଣସି ସୁରାଗ ପାଇନଥିଲା। ଫଳରେ ବାଧ୍ୟ ହୋଇ ମହିଳାମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଯାଜପୁର ପୋଲିସ ଆଜି ଅଭିଯୁକ୍ତ ଶୁଭକାନ୍ତକୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଶତାଧିକ ମହିଳା ଜମାକାରୀମାନେ ଖବର ପାଇ ଯାଜପୁର ଥାନା ଆଗରେ ଭିଡ଼ ଜମାଇଥିଲେ। ଅଭିଯୁକ୍ତଠାରୁ ଟଙ୍କା ଆଦାୟ କରି ଦେବା ପାଇଁ ପୋଲିସକୁ ଗୁହାରି ମଧ୍ୟ କରିଥିଲେ। ପୋଲିସ ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଲକ୍ଷ୍ମୀପ୍ରିୟା ନାଥ। ଯାଜପୁର ଥାନା ଆସି ଆମ ଯୋଉ କେସ୍ ଦିଆ ହେଇଥିଲା, ସେ ଶୁଭକାନ୍ତ ମିଶ୍ର ନାଁ, ଶୁଭକାନ୍ତ, ଶ୍ରଦ୍ଧାଞ୍ଜଳି, ରଶ୍ମି ରଞ୍ଜନ, ଦୀପ୍ତିମୟୀ ସାହୁ ନାଁରେ ସେ ଶୁଭକାନ୍ତକୁ ଧରିଛନ୍ତି। ସେ ହାଜତ ଭିତରେ ଅଛନ୍ତି। ଆମେ ଆସୁଛୁ ଗୋଟେ କମ୍ପ୍ରମାଇଜ କରିକି ଆମକୁ ସେ କେମିତି କଣ ପଇସା ଦେବେ ସେଇଆ ପଚାରିବାକୁ। ସାର୍ ମାନେ ଆମକୁ କହୁଛନ୍ତି, ତମକୁ କଣ ଆମେ ଡାକିଛୁ, ତମେ ଏଠିକି ଆସୁଛୁ ନା ଫୋନ କରୁଛ? ସେ ମ୍ୟାଡାମ ଆସିକି କହୁଛନ୍ତି, ତମେ ଏଠୁ ଭଲରେ କହୁଛୁ, ଓକିଲ ସହ ପରାମର୍ଶ କର, ତମେ କେମିତି କଣ ନ୍ୟାୟ ପାଇବ ଦେଖ, ନହେଲେ ଏଠି ଯଦି ମୁଁ ଆମକୁ ସାର୍ଙ୍କୁ ଡାକନ୍ତୁ, ଆମେ ଗୋଟେ କମ୍ପ୍ରମାଇଜ କଣ କରିମୁ ସେ ପିଲାକୁ ଡାକି। ସେ କହୁଛନ୍ତି, ତମେ ଯଦି ଏଠି ବସିବ ତମକୁ ଧକ୍କା ମାରି ବାହାର କରିଦମୁ, ସ୍କ୍ୱାଡ ଡାକିକି ମାରିକି ଏଠୁ ବିଦା କରିମୁ, ଭଲ ହବ, ଏମିତି ସବୁ କହୁଛନ୍ତି।
କଣ ଦାବି?
ସେ ସାର୍ ମାନଙ୍କୁ ଆମ କଥା ଯେମିତି ପଇସା ନେଇଥିଲେ ସାର୍ ମାନଙ୍କୁ ଡାକିକି, ସେମିତି ସାର୍ ମାନଙ୍କୁ ଡାକିକି ଗୋଟେ କମ୍ପ୍ରମାଇଜ କରନ୍ତୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ସେ କେମିତି କଣ ପଇସା ତାଙ୍କୁ ଦେବେ। ସାର୍ ମାନେ ଆମ ଘରକୁ ନ ଯାଆନ୍ତୁ କି ଆମକୁ ହଇରାଣ ନ କରନ୍ତୁ।
ମଞ୍ଜୁଲତା ଜେନା। ଆରେ ଆମର ଏ ଯୋଉ ଶୁଭକାନ୍ତ ମିଶ୍ର ଆଉ ଦୀପ୍ତିମୟୀ ସାହୁ, ଶ୍ରଦ୍ଧାଞ୍ଜଳି ମିଶ୍ର, ନାଥ ଶର୍ମା ଆଉ ଯୋଉ ରଶ୍ମିରଞ୍ଜନ ବେହେରା, ଏ ଚାରି ଜଣ ମିଶିକି ଆମକୁ କହିଲେ ଆମର କମ୍ପାନୀ କରିବେ ବୋଲିକି, କମ୍ପାନୀ କରିବେ, ଗାଁରେ କିଛି କାମ ଦେବେ। ଏଇ ଆଶା ଦେଖେଇକି ଆମକୁ ବହୁତ ବହୁତ ଟଙ୍କା ଆମ କତିରୁ ଉଠେଇ ସବୁ ଲୋନ ଦ୍ୱାରା ନେଲେ। ନେଇକି ବର୍ତ୍ତମାନ ଆମକୁ 4 ମାସ ହେଲା ସେ କୌଣସି କିସ୍ତି ସୁଝୁନାହାନ୍ତି କି ଆମକୁ ବି ଫୋନ ବି ଉଠଉନାହାନ୍ତି। ଆଉ ଖାଲି ଯେତେବେଳେ ଫୋନ ନିଜେ ତାଙ୍କ ତରଫରୁ କରୁଛନ୍ତି, ଖାଲି ଆମକୁ ଥାକ ଦଉଛନ୍ତି, 2 ମାସ ପରେ ଦେମୁ, 2 ମାସ ପରେ ଦେମୁ। ଏମିତି ଆମ 3 ମାସ କି 4 ମାସ ହେଇଗଲାଣି। ସବୁ ଫାଇନାନ୍ସ ବାଲା ଆମ ଘରେ ଆସେ, ମୁଁ ଯେତେବେଳେ ଲିଡର ଅଛି, ସବୁ ଫାଇନାନ୍ସ ବାଲା ମୋ ଦ୍ୱାରା ଆସି ବସିଛନ୍ତି। ଆଉ ସେମାନେ ସବୁବେଳେ ଜିଦି କରି ବସୁଛନ୍ତି, ଆମକୁ ଆମ ପଇସା ଆମକୁ ଦିଅ ବୋଲିକି, ତମେ ତମ ନାଁରେ ଉଠାଇଛ, ତମେ ଆମକୁ ଦିଅ ବୋଲିକି। ଆମେ ସବୁ ଗରିବ ଗରିବ ଲୋକ, ଆମେ ଟୋଟାଲ ସୁଝି ପାରିବା ହିସାବରେ ଆମେ ନାହୁଁ। ଆମେ ତ ଖଟିଲେ ଖାଇବୁ, ନ ଖଟିଲେ ନାହିଁ। କିନ୍ତୁ ଆମକୁ ଗୋଟେ ଭରସା ଦେଇଥିଲେ ବୋଲିକି ଆମେ ଉଠେଇ ସେମାନଙ୍କୁ ଦେଇଥିଲୁ। ଏବେ ଆମେ ସୁଝିବା ପରିସ୍ଥିତିରେ ନାହୁଁ। ଆଉ ବର୍ତ୍ତମାନ ଆମେ କେସ୍ ଦେଇଥିଲୁ, 15-20 ଦିନ ହେଲାଣି, ଆଜି ସେ ଆରେଷ୍ଟ ହେଇଛନ୍ତି। ଆମେ ବି ଚାହୁଁଛୁ କମ୍ପ୍ରମାଇଜ କରିବା ପାଇଁ, ସେ ଆମ ସହିତ ଦେଖା ଦିଅନ୍ତୁ।
ସେମାନେ ଶୁଣୁନଥିଲେ ବି।
ରହିତା ସେ କହୁଛନ୍ତି।
ଆମେ କମ୍ପ୍ରମାଇଜ କରନ୍ତୁ ଯେ ଆମ ସେମାନେ କୋଉଦିନ ଆମକୁ ଫାଇନାନ୍ସ ବାଲାଙ୍କ ସହିତ ସେମାନେ ଦେବେ, କିନ୍ତୁ ଆମ ଦ୍ୱାରା ଯେମିତି ଫାଇନାନ୍ସ ବାଲା ନ ବସନ୍ତୁ। ସାର୍, ଆମେ ବର୍ତ୍ତମାନ କହୁଛନ୍ତି କୋର୍ଟ ଚାଲାଣ କରିବା ପାଇଁ। କୋର୍ଟ ଚାଲାଣ କଲା କଣ, ଆମେ ଗରିବ ଗରିବ ଲୋକ କେସ୍ ଲଢି ପାରିବୁନି। ପଇସା ପତ୍ର ପାଇବୁ କୋଉଠୁ? ଚାଲି ଚାଲି ଆସିବାକୁ ପଡୁଛି, ଆମ ଉଠା ଘାଟ ଆସିବାକୁ ପଡୁଛି। ଆଉ ଯୋଉ କେସ୍ ପଡିବ ନା ତାରିଖ ପଡିବ, ଆମେ ସବୁଦିନ ଆସିପାରିବୁନି କୋର୍ଟକୁ।